ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଏହିପରିକା ମେଲ୍ ଆସିବ ଆପଣଙ୍କ ପାଖକୁ। ଆଜିର ଭିଡ଼ିଓରେ ଦେଖିବା ଆମେ GDS result ବିଷୟରେ ବା ମେରିଟ୍ ଲିଷ୍ଟ ବିଷୟରେ। ଆପଣ ଯଦି ଇଣ୍ଡିଆ ପୋଷ୍ଟ ଥ୍ରୋରୁ ବାହାରିକି ଯେଉଁ ଆସିଥିଲା GDS post, ସେ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସେ ରେଜଲ୍ଟ ବିଷୟରେ କହିବି ବା ମେରିଟ୍ ଲିଷ୍ଟ ଆପଣ କିପରି ଚେକ୍ କରିବେ, ସେ ବିଷୟରେ ଆଜିର ଏଇ ଭିଡ଼ିଓରେ ଦେଖେଇବି। ଯଦି ଆପଣ GDS result merit list ପାଇଁ ଅପେକ୍ଷା କରିଛନ୍ତି, ତେବେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, କାରଣ GDS ରେଜଲ୍ଟକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ସେ ଅପଡେଟ୍ ବିଷୟରେ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଷ୍ଟକୁ ମଧ୍ୟ କହିବି ଆପଣ ମେରିଟ୍ ଲିଷ୍ଟ କିପରି ଚେକ୍ କରିବେ। ଇମେଲର ଗୋଟେ ସ୍କ୍ରିନସଟ୍ ମଧ୍ୟ ଦେଖାଉଛି, ଯାହାକି ପ୍ରିଭିୟସ୍ ଇୟରରେ ଏହା ସିଲେକ୍ସନ୍ ହେଇଥିଲା ଜଣେ ପିଲା। ତ ତାର ଇମେଲର ମୁଁ ସ୍କ୍ରିନସଟ୍କୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରିକା କିଛି ଇମେଲ୍ ଆସିବ। ଏଠାରେ ଲେଖା ହେଇଛି ଦେଖନ୍ତୁ, ନୋଟିସ୍ ଫର୍ ଡକୁମେଣ୍ଟ ଭେରିଫିକେସନ୍। ମାନେ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣ ଯେଉଁ ଇମେଲ୍ ଆଡ୍ରେସ୍ ଦେଇଥିଲେ ଆପ୍ଲାଇ ଟାଇମ୍ରେ, ସେଇ ଇମେଲକୁ ଏମିତି ମେସେଜ ଆସିବ। ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର ଏଠାରେ ମେଲ୍ ଆସିଛି। ଦେଖନ୍ତୁ, "Dear applicant, your registration number"। ଏଠାରେ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଏଠାରେ ମେନସନ୍ କରାହେଇଛି। ତା ସାଙ୍ଗରେ ଆପଣଙ୍କର ଏଠାରେ ଦେଖନ୍ତୁ, "Provisionally shortlisted for engagement of GDS online special drive"। ମାନେ ଆପଣ ସିଲେକ୍ସନ୍ ହେଇଛନ୍ତି ଯଦି, ଆପଣଙ୍କର ଏମିତି କିଛି ମେଲ୍ ଆସିବ ଆପଣଙ୍କ ପାଖକୁ। ତା ସାଙ୍ଗରେ ଦେଖନ୍ତୁ, ଆପଣଙ୍କର ଯେଉଁ ଡେଟ୍ରେ ଏଠାରେ ମାନେ ସର୍ଟ ଲିଷ୍ଟେଡ୍ ହେଇଛି ବା ମେରିଟ୍ ଲିଷ୍ଟ ବାହାରିଛି, ତାହାର ଡେଟ୍ ମଧ୍ୟ ଏଠାରେ ମେନସନ୍ ହେଇଛି। ଦେଖନ୍ତୁ, ମେ ଆଉ ଏଠାରେ ମସିହା ମଧ୍ୟ ଲେଖା ହେଇଛି। ତା ସାଙ୍ଗରେ ଆପଣଙ୍କର କେଉଁ ଡିଭିଜନରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବେ, ତାହା ମଧ୍ୟ ଏଠାରେ ମେନସନ୍ କରାହେଇଛି। ତ ଏଠାରେ ଆପଣଙ୍କର ଡେଟ୍ ମଧ୍ୟ ଆସିଛି। ଏଇ ଡେଟ୍ ଆଗରୁ ଆପଣମାନେ ଯାଇକି ସେ ଅଫିସରେ ଡକୁମେଣ୍ଟ ଭେରିଫିକେସନ୍ କରିବେ, ତାହା ମଧ୍ୟ ଏଠାରେ ଲେଖା ହେଇଛି। ତ ଏହି ଅନୁସାରେ ଆପଣ ବି ଯଦି ସିଲେକ୍ସନ୍ ହେଉଛନ୍ତି ବା ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଆସୁଛି, ଏହିପରିକା ଇମେଲ୍ ଗୋଟେ ଆସିବ, ମେସେଜ ମଧ୍ୟ ଆସିବ, ନହେଲେ ଇମେଲ୍ ମଧ୍ୟ ଆସିବ। ଆପଣ ଇମେଲ୍ ନହେଲେ ମେସେଜକୁ ଚେକ୍ କରିଥାନ୍ତୁ। ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ଏହିପରିକା ଆସିବ। ତା ସାଙ୍ଗରେ ଦେଖନ୍ତୁ, ଫଲୋଇଂ ରିକ୍ୱେଷ୍ଟେଡ୍ ଡକୁମେଣ୍ଟସ୍, ମାନେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଦରକାର ହେବ, ସେଇ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ତ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ଚାଲନ୍ତୁ ତାହା ମଧ୍ୟ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠାରେ ଫଲୋଇଂ ରିକ୍ୱେଷ୍ଟେଡ୍ ଡକୁମେଣ୍ଟ, ମାନେ ଆପଣଙ୍କୁ ଡକୁମେଣ୍ଟ କ'ଣ ଦରକାର ହେବ। ପ୍ରଥମେ ତ ଆପଣ ଅରିଜିନାଲ ମାର୍କସିଟ୍ ଆଉ ବୋର୍ଡ ସିଟ୍, ଯେଉଁ ଆପଣଙ୍କର 10 କ୍ଲାସ୍ର ମାର୍କସିଟ୍ ସାଙ୍ଗରେ ନେଇକି ଯିବେ। ତା ସାଙ୍ଗରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ସାଙ୍ଗରେ ନେଇକି ଯିବେ। ଯଦି ଆପଣ PWD candidate ବା ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ ଆପଣଙ୍କର ସେଇ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ। ଯଦି ଆପଣ ଟ୍ରାନ୍ସଜେଣ୍ଡର ହେଇଛନ୍ତି, ତାହେଲେ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ନେଇକି ଯିବେ ତା ସାଙ୍ଗରେ। ତା ସାଙ୍ଗରେ ଆପଣଙ୍କର original date of birth proof, ମାନେ ଯେମିତି ଆଧାର ହେଲା, ସାର୍ଟିଫିକେଟ୍ ହେଲା କି ବାର୍ଥ ସାର୍ଟିଫିକେଟ୍ ହେଲା, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁ ସାର୍ଟିଫିକେଟ୍ ବା ଯେଉଁ ଡକୁମେଣ୍ଟରେ ମେନସନ୍ ହେଇଛି ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ହିସାବରେ, ସେଇ ଡକୁମେଣ୍ଟ ନେଇକି ଯିବେ। ତା ସାଙ୍ଗରେ ଆପଣଙ୍କୁ ମେଡିକାଲ ସାର୍ଟିଫିକେଟ୍ ମଧ୍ୟ ଦରକାର ହେବ, ଯାହାକି ଆପଣ ଆପଣଙ୍କର ମେଡିକାଲ ଯେଉଁ ପାଖରେ ଅଛି ମେଡିକାଲ, ସେଠାରେ ଆପଣମାନେ ଗଭର୍ଣ୍ଣମେଣ୍ଟ ମେଡିକାଲରେ ସେ ସାର୍ଟିଫିକେଟଟି, ଆପଣଙ୍କର ମେଡିକାଲ ସାର୍ଟିଫିକେଟ୍ ଗୋଟେ ବନେଇକି ସାଙ୍ଗରେ ନେଇକି ଯିବେ। ମେଡିକାଲ ସାର୍ଟିଫିକେଟଟି ଆପଣଙ୍କର କମ୍ପଲସରି ଅଛି। ତ ଆପଣମାନେ ମେଡିକାଲ ସାର୍ଟିଫିକେଟ୍, ଫିଟନେସ୍ ସାର୍ଟିଫିକେଟ୍ ଗୋଟେ ନେଇକି ସାଙ୍ଗରେ ଯିବେ। ଆଉ ସବୁ କିଛି ଡକୁମେଣ୍ଟ ଯାହା ବି ନେଇକି ଯାଉଛନ୍ତି, ସବୁ କିଛି ଡକୁମେଣ୍ଟ ଅରିଜିନାଲ ଧରିକି ହିଁ ଯିବେ। ଆପଣଙ୍କୁ ଅରିଜିନାଲ ସାର୍ଟିଫିକେଟ୍ ଦେଖିକି ଭେରିଫାଇ କରାଯିବ। ଆପଣଙ୍କୁ ଏଠାରେ ଯେବେ ବି ରେଜଲ୍ଟ ଆପଣଙ୍କର ମାନେ ସର୍ଟ ଲିଷ୍ଟେଡ୍ ଆସିବ, ସେଠାରେ ଡେଟ୍ ମଧ୍ୟ ମେନସନ୍ ହେଇଛି। ସେଇ ଡେଟ୍ ଆଗରୁ ଆପଣ ସେଟା ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବେ ବୋଲିକି ଲେଖା ହେଇଛି। ଯଦି ଆପଣ ସେଇ ଡେଟ୍ ସୁଦ୍ଧା ଆପଣଙ୍କର ଡକୁମେଣ୍ଟ ରେଡ଼ି କରିପାରୁନାହାନ୍ତି ବା ଅଲଗା କିଛି କାରଣରୁ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଯାଇପାରୁନାହାନ୍ତି, ତାହେଲେ ଆପଣଙ୍କୁ ପୁଣି ଥରେ 6-7 ଦିନ ଟାଇମ୍ ଦିଆଯିବ। ତା ପାଇଁ ବି ଦେଖନ୍ତୁ, ଏଠାରେ ପୁଣି ଗୋଟେ ଇମେଲ୍ ଆସିଛି ରିମାଇଣ୍ଡ କରିବା ପାଇଁ। ଏଠାରେ ଦେଖନ୍ତୁ, ପୁଣି ଥରେ ମେଲ୍ କରିଛନ୍ତି ସେମାନେ। ଏଇ ପିଲା ବି ସେମିତି ଗୋଟେ ଥରେ ଫେଲ୍ ହେଇଯାଇଥିଲା ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ, ସେଇ ଡେଟ୍ ଆଗରୁ ଯାଇନଥିଲା। ସେଥିପାଇଁ ପୁଣି ଥରେ ଦେଖନ୍ତୁ, ଏଠାରେ ମେଲ୍ ଆସିଛି। ଏଇ ଡେଟ୍ ଆଗରୁ ଯାଇକି ଆପଣ ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ ବୋଲିକି ଆପଣଙ୍କୁ 5-6 ଦିନ ଟାଇମ୍ ଦିଆଯାଏ। ଯଦି ପ୍ରଥମେ ଯେଉଁ ମେଲ୍ ଆସିଥାଏ, ସେଠାରେ ଗୋଟେ ଡେଟ୍ ମେନସନ୍ ହେଇଥାଏ, ସେଇ ଡେଟ୍ରେ ଯଦି ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିପାରୁନାହାନ୍ତି କିଛି କାରଣରୁ, ତାହେଲେ ଆପଣଙ୍କୁ ଆଉ 5-6 ଦିନ ଟାଇମ୍ ଦିଆଯାଏ। ସେଇ ଟାଇମ୍ ଭିତରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବାର ଅଛି, ଯଦି ଆପଣ ଏଇ ଜବ୍ଟି କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ସେଇ ଟାଇମ୍ ଭିତରେ କରୁନାହାନ୍ତି, ତାହେଲେ ଆପଣଙ୍କୁ ସବୁଦିନ ପାଇଁ, ମାନେ ପରମାନେଣ୍ଟଲି ଆପଣଙ୍କୁ ସେଠାରେ କାଟି ଦିଆଯିବ ବୋଲିକି ବି ମେସେଜରେ, ମାନେ ମେଲରେ ଲେଖା ହେଇଛି। ତ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେରୁ ଆପଣ ଡକୁମେଣ୍ଟ ରେଡ଼ି କରିକି ରଖିଥାନ୍ତୁ। ଯଦି ଆପଣ ବେଶୀ ନମ୍ବର ରଖିଛନ୍ତି ଆଉ ଆପଣ ପାଇବେ ପରୀକ୍ଷା ଚାନ୍ସ ଲାଗୁଛି ଆପଣଙ୍କୁ, ତାହେଲେ ଏବେରୁ ହିଁ ଆପଣ ଡକୁମେଣ୍ଟ ରେଡ଼ି କରିକି ରଖିଥାନ୍ତୁ। ସେତିକି ହିଁ ଡକୁମେଣ୍ଟ ଦରକାର ହେବ। ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଲି ଭିଡ଼ିଓରେ, ସେତିକି ହିଁ ଡକୁମେଣ୍ଟ ଦରକାର ହେବ। ସେ ଅନୁସାରେ ଆପଣ ଡକୁମେଣ୍ଟ ରେଡ଼ି କରିକି ରଖିଥାନ୍ତୁ। ତ ଏଠାରେ ଦେଖନ୍ତୁ, ଏଇଟା ଲାଷ୍ଟ ଟାଇମ୍ ପାଇଁ ଯେଉଁ ମେଲ୍ଟି ଆସିଛି ସେକେଣ୍ଡ ଥର ପାଇଁ, ଏଠାରେ 22 ତାରିଖ ଅଛି। ତ ଫାଷ୍ଟ ମେଲ୍ଟା ଯେଉଁ ଆସିଥିଲା, ସେଠାରେ ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଦିନ ଟାଇମ୍ ମିଳୁଛି। ଦେଖନ୍ତୁ, ଆପଣ ବି ଦେଖିକି ଜାଣିପାରିବେ। ତ ଏଠାରେ ଦେଖନ୍ତୁ, ଫାଷ୍ଟ ଥର ଯେଉଁ ମେଲ୍ଟି ଆସିଥିଲା କେତେ ଆପଣଙ୍କୁ 17 ତାରିଖ। ଏଠାରେ ଦେଖନ୍ତୁ, 17 ତାରିଖ ଲେଖା ହେଇଛି। 17 ତାରିଖ ଆଗରୁ ଆପଣ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବେ।
ଆପଣଙ୍କର ଏଇ ଡିଭିଜନରେ ବୋଲିକି ସେ ଦେଇଛି ମେସେଜଟି। ଯେହେତୁ ସେ 17 ତାରିଖ ସୁଦ୍ଧା ସେ ପିଲା କରିପାରିଲାନି, କିଛି ବି କାରଣରୁ ସେ ଡକୁମେଣ୍ଟ ତାର ଠିକ୍ ନଥିଲା କି କିଛି ବି କାରଣରୁ ସେ କରିପାରିଲାନି, ତ ତାକୁ ପୁଣି ଥରେ ଦେଖନ୍ତୁ, ଆପଣମାନଙ୍କୁ ଦେଖଉ, 17 ତାରିଖ ଥିଲା, ତ ସେ ଯେହେତୁ କରିପାରିଲାନି, ତାକୁ ପୁଣି ଥରେ 22 ତାରିଖ ସୁଦ୍ଧା ଆପଣ କରନ୍ତୁ ବୋଲିକି ଏଠାରେ ଦେଖେଇଛି। ମାନେ 22ରୁ 17 ଆପଣଙ୍କୁ 5 ଦିନ ଟାଇମ୍ ଦେଇଛନ୍ତି। ତ ସେଇ 22 ତାରିଖ ସୁଦ୍ଧା ଆପଣ ଫାଇନାଲି ଡକୁମେଣ୍ଟ ଭେରିଫିକେସନ କରିବେ ବୋଲିକି ସେ ମେସେଜ ଏଠାରେ ଦେଇଛନ୍ତି ବା ମେଲ୍ ଦେଇଛନ୍ତି। ତ ସେଇ ସୁଦ୍ଧା ଯଦି ଆପଣ କରୁନାହାନ୍ତି, ତାହେଲେ ଆପଣଙ୍କୁ ପରମାନେଣ୍ଟଲି ମାନେ କାଟିଦେବେ, ଆଉ ଆପଣ ଚାହିଁଲେ ବି କରିପାରିବେନି। ସେଇ ଡେଟ୍ ସୁଦ୍ଧା ଆପଣଙ୍କୁ କରିବା ପାଇଁ ପଡ଼ିବ ବୋଲିକି ସେ ମେଲ୍ରେ ମଧ୍ୟ ଲେଖିଦେଇଛନ୍ତି। ତ ରେଜଲ୍ଟ ଚେକ୍ କରିବା ପାଇଁ ଦେଖନ୍ତୁ, ପ୍ରଥମେ ତ ଆପଣ ଏହି ୱେବସାଇଟ୍କୁ ଆସିଯିବେ। ଏଠାରେ ଦେଖନ୍ତୁ, indiapost.gov.in ଯେଉଁ ଲେଖା ହେଇଛି, ଏହି ୱେବସାଇଟ୍କୁ ଆସିଯିବେ। ଏହାର ଲିଙ୍କ ମଧ୍ୟ ମୁଁ ମୋର ଡେସ୍କ୍ରିପସନରେ ଦେଇଛି, ସେଠାରେ କ୍ଲିକ୍ କରିକି ମଧ୍ୟ ଏହି ୱେବସାଇଟ୍କୁ ଆସିଯିବେ। ଆସି ସାରିଲା ପରେ ଦେଖନ୍ତୁ, ଏଠାରେ ରେଜଲ୍ଟ ଆପଣ କିପରି ଚେକ୍ କରିବେ। ତ ରେଜଲ୍ଟ ବିଷୟରେ ଦେଖନ୍ତୁ, କିଛି ବି ଏପର୍ଯ୍ୟନ୍ତ ତାର ଅପଡେଟ୍ ଆସିନି, ଯାହାକି ଆପଣଙ୍କର ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆସିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଅପଡେଟ୍ ହେଇନି। ଏହା ତାର ଅଫିସିଆଲ ୱେବସାଇଟ୍ ମଧ୍ୟ ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି। ଏଠାରେ ନୋଟିଫିକେସନରେ ମଧ୍ୟ କିଛି ବି ଆସିନି। ଦେଖନ୍ତୁ, ଭେକେଣ୍ଟ ପୋଷ୍ଟ ଯେଉଁ ଅଛି, ଏହାରି ଉପରେ କ୍ଲିକ୍ କଲେ ମଧ୍ୟ କିଛି ବି ଆସିନି। ଏଠାରେ ଖାଲି କେଉଁ ଡିଭିଜନରେ କେତେ ଭେକେନ୍ସି ଥିଲା ତାହା ଖାଲି ଦେଖିପାରିବେ। ଆନେକ୍ସଚରରେ ଖାଲି ଫର୍ମ ଦେଇଛି ହେଲ୍ପ ଡେସ୍କରେ, ଆଉ ତା ଛଡ଼ା ଆଉ ଆପଣଙ୍କର କିଛି ବି ଏଠାରେ ଦେଖନ୍ତୁ, ରେଜଲ୍ଟ ସମ୍ବନ୍ଧରେ କିଛି ବି ଆପଣଙ୍କୁ ଅପଡେଟ୍ ଆସିନି। ଏଠାରେ ଲଗ୍ଇନ୍ କରିକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କାଳେ ଯଦି ଲଗ୍ଇନ୍ କରିବା ଟାଇମ୍ରେ ଆପଣମାନଙ୍କୁ ସେ ଭିତରେ ଯଦି କିଛି ବି ଅପସନ୍ ଥିବ ବୋଲି ଭାବୁଛନ୍ତି, ତାହେଲେ ଲଗ୍ଇନ୍ କରିକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିବା, ଏଠାରେ ଦେଖନ୍ତୁ, ଆଇଡି ପାସୱାର୍ଡ଼କୁ ଦେଇକି ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ, ମୁଁ ମୋର ଆପ୍ଲିକେସନକୁ ଲଗ୍ଇନ୍ କରିଛି। ତ ଏଠାରେ ଦେଖନ୍ତୁ, ସେମିତି କିଛି ରେଜଲ୍ଟ ବିଷୟରେ ମଧ୍ୟ ଏଠାରେ ବି ଦେଇନି। ଭ୍ୟୁ ନୋଟିଫିକେସନ୍ PDF ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ଯାହା ଆପଣଙ୍କର ନୋଟିଫିକେସନ୍ ଥିଲା ସେ ବିଷୟରେ ହିଁ ଲେଖା ହେଇଛି। ତା ଛଡ଼ା ଆଉ ଏଠାରେ କିଛି ବି ଆସିନାହିଁ। ମାଇ ଆପ୍ଲିକେସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଆପ୍ଲିକେସନଟି ଆପ୍ଲାଏ କରିବା ଟାଇମ୍ରେ ବାହାରିଥିଲା ଲାଷ୍ଟ ଟାଇମ୍ରେ, ସେ ଆପ୍ଲିକେସନ୍ ହିଁ ଏଠାରେ ଶୋ କରିବ। ତା ଛଡ଼ା ଆଉ କିଛି ବି ଏଠାରେ ସେମିତି ରେଜଲ୍ଟ ସମ୍ବନ୍ଧରେ କିଛି ବି ଅପଡେଟ୍ ଆସିନି। ତ ଆପଣମାନେ ତ ଗୋଟେ ସିଓର ହେଇଗଲେ ଯେ ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି। ଏଇ ୱିକ୍ରେ ଆସିବାର ଥିଲା, ଆସିନି, କିନ୍ତୁ ଏଇ ଭିତରେ ହିଁ ଆପଣମାନଙ୍କର ବହୁତ ଶୀଘ୍ର ରେଜଲ୍ଟ ଆସିଯିବ। ତ ଆମ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହେଇକି ଥାଆନ୍ତୁ, କାରଣ ଏଇ ଚ୍ୟାନେଲରେ ମୁଁ ଯେତେବେଳେ ବି ରେଜଲ୍ଟ ଆସିବ ଆପଣମାନଙ୍କୁ ଅପଡେଟ୍ ଦେଇଦେବି। ଆଉ କିପରି ଆପଣମାନଙ୍କ ରେଜଲ୍ଟ ମଧ୍ୟ ଚେକ୍ କରିବେ, ତାହା ମଧ୍ୟ ଆପଣମାନଙ୍କୁ ଏଠାରେ ଦେଖେଇବି। ତ ଆପଣମାନଙ୍କର ଯେତେବେଳେ ବି ରେଜଲ୍ଟ ଆସିବ ବା ମେରିଟ୍ ଲିଷ୍ଟ ଆସିବ, ଦେଖନ୍ତୁ, ଏହିପରିକି ଆସିବ। ଆପଣଙ୍କର ଏଠାରେ ଗୋଟେ PDF ଆସିବ। ସେ PDF state wise ଆପଣଙ୍କର PDF ଆସିବ। ତ ସେଇ PDF ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଲିଷ୍ଟ ଆସିଯିବ। ଏଠାରେ ଯେତେ ବି ପିଲା ସିଲେକ୍ସନ୍ ହେଇଛନ୍ତି, ଏହିପରିକି ଆପଣଙ୍କର PDF ଗୋଟେ ଆସିବ। ଆସିସାରିଲା ପରେ ଏଠାରେ ଦେଖନ୍ତୁ, OBC, EWS, ST, SC, ଯେତେ ବି ପିଲା ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇଛନ୍ତି, ଯାହାର ଅଧିକା ନମ୍ବର ଅଛି, 10th କ୍ଲାସ୍ରେ ଯେତେ ବି ସିଲେକ୍ସନ୍ ହେଇଛନ୍ତି, ତାଙ୍କର ଏହିପରି ଏଠାରେ ନାଁ, ତା ସାଙ୍ଗରେ ଆପଣଙ୍କର ଡିଭିଜନ, ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଏଠାରେ ଆସିବ। ଏଠାରେ ନାଁ ଆସିନି, କିନ୍ତୁ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଆସିବ। ଏଇ ରେଜିଷ୍ଟ୍ରେସନ ନମ୍ବର ସହିତ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରକୁ ମିଳେଇବେ। ତ ଏଠାରେ ଯଦି ଆପଣ କମ୍ପ୍ୟୁଟର କିମ୍ବା ଲାପଟପ୍ ମାଧ୍ୟମରେ ଏହି PDFକୁ ଦେଖୁଛନ୍ତି, ତାହେଲେ Ctrl+F କରିକି ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଏଣ୍ଟର କରିକି ଫାଇଣ୍ଡ କରିପାରିବେ। ଯଦି ଫୋନରେ କରିଛନ୍ତି, ତାହେଲେ ଫୋନରେ ବି ଆପଣଙ୍କର ଫାଇଣ୍ଡ ଅପସନ୍ ଥାଏ। ତ ସେଠାରେ ଫାଇଣ୍ଡ କରିକି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରକୁ ଏଣ୍ଟର କରିବେ। ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରକୁ ଫାଇଣ୍ଡ ହେଇକି ଆସିଯିବ। ତା ସହିତ ଏଠାରେ ଆପଣଙ୍କର ଡିଭିଜନ, ଅଫିସ କୋଉଠି ରହୁଛି ତାହା ମଧ୍ୟ ଦେଖିବ। ପୋଷ୍ଟ ନେମ୍, ଯାହା ଆପଣ BPM କି APM ଯାହାର ବି ସିଲେକ୍ସନ ହେଇଛନ୍ତି, ତାହାର ଏଠାରେ ଡିଟେଲ୍ସ ମଧ୍ୟ ଆସିବ। ତା ସାଙ୍ଗରେ ଆପଣଙ୍କର post community, ST, SC, SC, EWS, OBC ଯାହା ବି ଅଛନ୍ତି ଆପଣଙ୍କର ଆସିବ। ଆପଣଙ୍କର କେତେ ମାର୍କ ରଖିଛନ୍ତି ତାହା ମଧ୍ୟ ଏଠାରେ ଆସିବ। କେତେ କଟଅଫ୍ ଯାଇଛି ତାହା ମଧ୍ୟ ଏଠାରେ ଦେଖେଇଛି। ଡକୁମେଣ୍ଟ ଭେରିଫିକେସନ ଟାଇମରେ ଆପଣ କୋଉଠି ଡକୁମେଣ୍ଟ ଭେରିଫିକେସନ କରିବେ ତାହାର ଅଫିସ ଏଠାରେ ଦେଖନ୍ତୁ, ତାହାର ଅଫିସ ଗୁଡାକ ମଧ୍ୟ ଦେଇଛି। ଯେମିତି document to be verification with a office, ଦେଖନ୍ତୁ, ଏଠାରେ ତାର ଡିଭିଜନ ଗୁଡାକ ଦେଇଛି। ସେଇ ଅଫିସକୁ ଆପଣମାନେ ଯାଇକି ଡକୁମେଣ୍ଟକୁ ଆପଣଙ୍କର ଭେରିଫିକେସନ କରିପାରିବେ। ତ ଆଜି ଏ ଭିଡ଼ିଓରେ ଆମେ ଦେଖିଲେ କି ରେଜଲ୍ଟ ଆସିଲେ କିପରି ଚେକ୍ କରିବେ। ଯଦି ଆପଣଙ୍କର ମେରିଟ୍ ଲିଷ୍ଟ PDF ଥ୍ରୋରୁ ବାହାରୁଛି, ତାହେଲେ PDFରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ବା ଡିଟେଲ୍ସ କିପରି ଫାଇଣ୍ଡ କରିବେ, ସେ ବିଷୟରେ ଆପଣମାନଙ୍କୁ କହିଲି। ତା ସାଙ୍ଗରେ ଆପଣଙ୍କୁ ଯଦି ମେଲ୍ କିମ୍ବା ମୋବାଇଲ ନମ୍ବରକୁ ମେସେଜ ଆସିଛି, ତାହେଲେ କିପରି ତାହାର ମେସେଜ ଫର୍ମାଟ୍ ବା ମେସେଜ ଟାଇପ୍ କିପରି ଆସିଥାଏ, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇଲି। ତା ସାଙ୍ଗରେ ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ତାହା ମଧ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇଲି। ତ ଆପଣମାନେ ସେଇ ଅନୁସାରେ ଯେବେ ବି ମେରିଟ୍ ଲିଷ୍ଟ ବାହାରୁଛି, କିନ୍ତୁ ତା ଆଗରୁ ଆପଣମାନେ ଡକୁମେଣ୍ଟ ସବୁ ରେଡ଼ି କରିକି ରଖନ୍ତୁ। ଯେତେବେଳେ ବି ଆପଣଙ୍କର ଡେଟ୍ ଆସିବ, ସେଇ ଟାଇମ୍ରେ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ଯିବେ, ତ ଆଗରୁ ଆପଣମାନେ ଡକୁମେଣ୍ଟ ରେଡ଼ି କରିକି ରଖନ୍ତୁ, ଯେମିତି ଆପଣଙ୍କର ଅସୁବିଧା କିଛି ନ ହୁଏ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଯେବେ ବି ଯଦି ରେଜଲ୍ଟ ଆସୁଛି, ତାହେଲେ କିପରି ଚେକ୍ କରିବେ, କେଉଁ ଥ୍ରୋରେ ଆସୁଛି ରେଜଲ୍ଟ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆପଣମାନେ ଦେଖିକି ଜାଣିପାରିବେ କିପରି ରେଜଲ୍ଟ ଚେକ୍ କରିବେ। ତା ସାଙ୍ଗରେ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ।
ଆଉ ଚ୍ୟାନେଲକୁ ନୂଆ କି ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ଅପଡେଟ୍ କିଛି ବି ଯଦି ଆସେ, ତାହେଲେ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣାଇଦେବି। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର।